ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 1/8/2024 ରହିଛି। ଶ୍ରାବଣ କୃଷ୍ଣପକ୍ଷ ଗୁରୁବାର ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 26 ମିନିଟ୍ 0 ସେକେଣ୍ଡ, ଅସ୍ତ 6 ଘଣ୍ଟା 19 ମିନିଟ୍ 30 ସେକେଣ୍ଡ ମଧ୍ୟ ରହିଛି। କର୍କଟ 17 ଦିନ ରହିଛି। ଦ୍ୱାଦଶୀ 25 ଦଣ୍ଡ 44 ଲିତା ପର୍ଯ୍ୟନ୍ତ, ଦିବା 3ଟା 44 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ମୃଗଶିରା ନକ୍ଷତ୍ର 14 ଦଣ୍ଡ 40 ଲିତା ପର୍ଯ୍ୟନ୍ତ ରହିଛି। ଦିବା 11ଟା 18 ମିନିଟ୍ ପର୍ଯ୍ୟନ୍ତ ରହିଛି। ମିଥୁନ ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। ତୁଳା ଓ କୁମ୍ଭ ରାଶିରେ ମଧ୍ୟ ଘାତ ବାର ରହିଛି। ଦିବା 3ଟା 5 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 3ଟା 5 ମିନିଟ୍ ଗତେ ଏବଂ 6ଟା 17 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ବାର ବେଳା ରହିଛି। ଆଜିର ଦିନରେ ପୁତିକା ପୋଇ ବା 3ଟା 44 ମିନିଟ୍ ଗତେ ବାଇଗଣ ଭକ୍ଷଣ ନିଷେଧ ରହିଛି। ମେଷ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆଜିର କ୍ଷେତ୍ରରେ ଇନକମ୍ ମଧ୍ୟ ଆପଣଙ୍କର ଭଲ ରହିବ। ମାନ ସମ୍ମାନ ମଧ୍ୟ ଆଜି ବଢ଼ିବ। ଗାଡ଼ି ଘୋଡ଼ା ଘର ଆଦି ମଧ୍ୟ କ୍ରୟ କରିବାର ଅନୁମାନ କରାଯାଏ। କଥା କହିବାର ଶକ୍ତି ବୃଦ୍ଧି ମଧ୍ୟ ଘଟିବ। 5 ଜଣଙ୍କ ମଧ୍ୟରେ ଜଣେ ମଧ୍ୟ ଆପଣ ଆଜି ହେବାର ଅନୁମାନ କରାଯାଏ। ସୌଭାଗ୍ୟ ଅର୍ଜନ କରିବେ। ପରିବାର ମେମ୍ବରଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପିଲାମାନେ ଖେଳକୁଦରେ ଖୁସିରେ ଅନୁମାନ ବିତାଇବେ। ବିଦ୍ୟାର୍ଥୀମାନେ ସଫଳତା ମାର୍ଗରେ ମଧ୍ୟ ଆଗଭର ରହିବେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବିଜନେସରେ ନୂତନ କୌଶଳମାନ ଅବଲମ୍ବନ କରିବେ, ଫଳପ୍ରଦ ହେବେ। କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଥିବା କର୍ମୀ ମଧ୍ୟ ଆପଣଙ୍କୁ ଆଜି ଆଗଭର କରାଇବେ। ଏକକ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ମହିଳାମାନେ ଲାଭବାନ ହେବାର ଜଣାଯାଏ। କୌଣସି ସିରିଏଲ କିମ୍ବା ମିଡ଼ିଆ କାର୍ଯ୍ୟରତ କର୍ମଚାରୀମାନେ ଆଗଭର ରହିବେ। ଦୂରଯାତ୍ରା ମଧ୍ୟ ଫଳପ୍ରଦ ହେବ। ଖାଦ୍ୟପେୟରେ ମଧ୍ୟ ଖୁସି ରହିବେ। ଆର୍ଥିକ କ୍ଷେତ୍ରରେ ବ୍ୟାଙ୍କରେ କିଛି ଜମା ମଧ୍ୟ ଆଜି କରିପାରନ୍ତି। ବିଦେଶରେ ଖେଳାଳିମାନେ ନାମ କରିବାର, ସୁନାମ ଅର୍ଜନ କରିବାର ଦିନ ରହିଛି। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଶାନ୍ତି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନଟି ଜଣାଯାଏ। ସାହି ପଡ଼ିଶାଙ୍କ ସହିତ ଦିନର ଶେଷ ମୁହୂର୍ତ୍ତରେ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବେ। ନିଜର ମନର କଥା କହି ସନ୍ତୁଷ୍ଟ ଲାଭ କରିବେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଯେକୌଣସି କାର୍ଯ୍ୟ ହାତକୁ ଆସିଲେ ମଧ୍ୟ ତାହା ଆଜି ସରଳ ଭାବରେ ସମ୍ପାଦନ କରିବାର ଅନୁମାନ କରାଯାଏ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ପୂର୍ବ ପ୍ରଚଳିତ ଯୋଜନାରେ ମଧ୍ୟ ସଫଳତା ଅର୍ଜନ ରହିଛି। ପତି ପତ୍ନୀଙ୍କ ମଧ୍ୟରେ ଚିନ୍ତାଧାରା ବୃଦ୍ଧି ଘଟିବ। ଭାବ ବିନିମୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ଦିନଟି ରହିବ। ଶରୀର ସୁସ୍ଥ ଓ ଶାନ୍ତ ରହିବେ। ପତ୍ନୀ ପତ୍ନୀଙ୍କର ମତାମତ ଅଗ୍ରଗତିର ଦିନ ଜଣାଯାଏ। ଆଗକୁ ବଢ଼ିବେ। ରାଜ କର୍ମଚାରୀମାନେ କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ଆପଣଙ୍କର ଆଜି ପରୋପକାର କ୍ଷେତ୍ରରେ ମଧ୍ୟ କେହି ଖୁସି ଅନୁଭବ କରିପାରନ୍ତି। ଭାଷା କମନୀୟ ଏବଂ ସମସ୍ତଙ୍କର ଆପଣାର ମଧ୍ୟ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦିନଟି ଅନୁକୂଳ ରହିଛି। ଲାଭ ସନ୍ତୋଷଜନକ ରହିବ। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମୀମାନେ କାର୍ଯ୍ୟର ବାହାରେ ମଧ୍ୟ ଅଧିକ ଚାପଗ୍ରସ୍ତ ଅନୁମାନ କରିପାରନ୍ତି। ବାହାରକୁ ମଧ୍ୟ କୌଣସି କାର୍ଯ୍ୟରେ ଯିବାର ଦିନ ଅନୁମାନ କରାଯାଏ। କୃଷି, ସାହିତ୍ୟ, ସମାଜ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ, ଫଳପ୍ରଦ ହେବେ। ଗୃହିଣୀମାନେ ମାର୍କେଟିଂ ତଥା ସପିଂ କ୍ଷେତ୍ରରେ କିଛି ସମୟ ସାଙ୍ଗସାଥୀଙ୍କ ସହିତ ଭେଟଘାଟ ଇତ୍ୟାଦି ଅନୁମାନ କରାଯାଏ। ଛାତ୍ରମାନେ ଗୁରୁଙ୍କ କୃପା ଲାଭ କରିବେ, ଆଗଭର ରହିବେ। କୌଣସି ବିଷୟ ପ୍ରତି ଧ୍ୟାନ ଏକାଗ୍ରତା ବୃଦ୍ଧି ଘଟିବ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିକୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 8। ମିଥୁନ ରାଶି, ଚନ୍ଦ୍ରଙ୍କର ସ୍ଥିତି ରହିଛି। ଶ୍ରୀଚନ୍ଦ୍ର ବହୁତ ଗୁଣର ଅଧିକାରୀ ହେବାର ମଧ୍ୟ ଆଜି ଆପଣଙ୍କର ଯୋଗମାନ ରହିଛି। ପାଖ ପଡ଼ୋଶୀଙ୍କ ସହିତ ଭାବ ବିନିମୟ, ଯଶ, ମାନ, ସମ୍ମାନ, କୀର୍ତ୍ତି, ଗୌରବ ଅଧିକାରୀ ଅର୍ଜନ କରିବେ।
ଉଦ୍ୟମାନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ସିଦ୍ଧି ଯୋଗ, ସଫଳତା ଅର୍ଜନ, ପାରିବାରିକ ସ୍ନେହ ପ୍ରେମ ଭାବ ବୃଦ୍ଧି, ଅର୍ଥଭାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ନୂତନ କର୍ମସଂସ୍ଥାନ ପ୍ରାପ୍ତି, ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଦୃଢ଼। ଈଶ୍ୱରଙ୍କ ଦର୍ଶନ ମନ ପ୍ରସନ୍ନ ରହିବ। ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। ସରକାରୀ ଦପ୍ତରରେ ମହିଳାମାନେ ମଧ୍ୟ ଆଗଭର ରହିବେ। ଆଜିର ଦିନରେ ନିଜ ପାଇଁ କାମ କମ୍, ଅନ୍ୟ ପାଇଁ ମଧ୍ୟ କିଛି ସମୟ ଦେଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସାହାଯ୍ୟ ସହଯୋଗ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ମନ ଚଳଚଞ୍ଚଳ ରହିବ। କୌଣସି କାର୍ଯ୍ୟ ପାଇଁ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ଅର୍ଥ ଲୋହାଣ କ୍ଷେତ୍ରରେ ସେୟାର ବଜାର, ଷ୍ଟକ୍ ମାର୍କେଟ, ଇନଭେଷ୍ଟମେଣ୍ଟ, ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଦିନଟି ସଫଳତା ଅର୍ଜନ କରିବେ। କୃଷି ଗୋପାଳନ କ୍ଷେତ୍ରରେ ମଧ୍ୟ ଲାଭ ଅର୍ଜନ କରିବାର ଦିନ ରହିଛି। ପଶୁ ସମ୍ପଦରେ ବିକାଶ। କେହି ଆଜିର ଦିନରେ ଆପଣଙ୍କର ଜୟଗାନ ମଧ୍ୟ କରିପାରନ୍ତି, ପ୍ରଶଂସା କରନ୍ତି, ପ୍ରଶଂସାର ପାତ୍ର ମଧ୍ୟ ଆପଣ ଆଜି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଅଗ୍ରଗତି ପାଇଁ ସମୟ ସଠିକ୍ ସଦୁପଯୋଗ କରିବେ। ଦିନଟି ମଧ୍ୟ ସଫଳତାର ସହିତ ଅତିକ୍ରମ କରିବେ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 35। କର୍କଟ ରାଶି, ଦିନରେ ବ୍ୟୟର ଭାର ରହିଛି। କାର୍ଯ୍ୟକ୍ଷେତ୍ରରେ ଖର୍ଚ୍ଚ, ଯେକୌଣସି ଯାନବାହନ କ୍ଷେତ୍ରରେ ହେଉ କିମ୍ବା କୁଆଡ଼େ ଗ୍ରସ୍ତ କ୍ଷେତ୍ରରେ ହେଉ, ସାଙ୍ଗସାଥିଙ୍କ ବାବଦରେ ହେଉ, କିଛି ଅର୍ଥ ବ୍ୟୟର ଅନୁମାନ କରାଯାଇପାରେ। ମନର ଭାବ ଉଦାର ପୂର୍ଣ୍ଣ ରହିବ। ଚରିତ୍ରବାନ ହେବେ। ଧର୍ମ ପ୍ରତି ମଧ୍ୟ ଚିତ୍ତ ଆଗ୍ରହପୂର୍ଣ୍ଣ ରହିବ। ଇଚ୍ଛାର ସପକ୍ଷରେ କାର୍ଯ୍ୟ ଆଜି ହୋଇପାରେ। ଖର୍ଚ୍ଚର ଯୋଗ ଜଣାଏ। ବ୍ୟାଙ୍କ ବାଲାନ୍ସରେ ମଧ୍ୟ ହ୍ରାସ ଘଟିବାର ଜଣାଯାଏ। ବିଦ୍ୟାର୍ଥୀମାନେ ଗୁରୁଜନମାନଙ୍କର କଥା ପ୍ରତି ଧ୍ୟାନ ଦିଅନ୍ତୁ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଅଗ୍ରିମ ଖର୍ଚ୍ଚ ହେବାର ଦିନ ରହିଛି। ମହିଳାମାନେ ଅଫିସର କାର୍ଯ୍ୟରେ ବହୁତ ଭଲ ସଫଳତା ଅର୍ଜନ ମଧ୍ୟ କରିବାର ଦିନ ରହିଛି। ଯାନବାହନ ଯାତାୟାତ, ଦୂର ଯାତ୍ରା ଇତ୍ୟାଦି କ୍ଷେତ୍ରରେ ସତର୍କତା ରହିଛି। ଦେବ ଦର୍ଶନରେ ମନର ଭାବ ସନ୍ତୋଷତା ଲାଭ କରିବେ। ପୂଜା ପାଠ ଆଦି ଯୋଗମାନ ଜଣାଯାଏ। ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମ ରହିଛି। ପିଲାମାନଙ୍କ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦୂର ବିଦେଶ ଯାତ୍ରା, ବିଦ୍ୟା ଅର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଘରଠାରୁ ଦୂରକୁ ଯିବା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୌଣସି ହଷ୍ଟେଲରେ ପିଲା ପାଠ ପଢ଼ୁଥିଲେ ତାହା ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। କୃଷିଜାତ ଦ୍ରବ୍ୟରେ ଲାଭର ଭାର ଅଧିକ ଘଟିବ। କର୍ମକ୍ଷେତ୍ରରେ ମହିଳାମାନଙ୍କର ସଫଳତା ଯୋଗମାନ ଜଣାଯାଏ। କୌଣସି ନାଟ୍ୟ ଜଗତରେ କାର୍ଯ୍ୟରତ କଳାକାରମାନେ ସନ୍ତୋଷତା ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଆଜିର ଦିନରେ ଖ୍ୟାତି ଅର୍ଜନ କରିବାର ଜଣାଯାଏ। ଧନମାନ ଯଶ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଜୀବନ ଅତ୍ୟନ୍ତ ସୁଖକର ହେବ। କାର୍ଯ୍ୟକ୍ଷେତ୍ରରେ ବିଜୟର ଧାରା ମଧ୍ୟ ବଜାୟ ରଖିବେ। ଗୁରୁ ଗୁରୁଜନମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବ ରହିବ। ଛାତ୍ରଛାତ୍ରୀମାନଙ୍କର ବ୍ୟବହାର ମଧ୍ୟ ଉତ୍ତମତା ଅଛି। ଅସହାୟ ଲୋକଙ୍କୁ କିଛି ଦାନ କରି ଖୁସି ଅନୁଭବ କରିପାରନ୍ତି। ଶତପଥର ମାର୍ଗ ଅନେକ। ଭ୍ରମଣ ମଧ୍ୟ ସଫଳ ହେବ। ପତି ପତ୍ନୀଙ୍କ ବୁଝାମଣା ମଧ୍ୟ ଠିକ୍ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯୁଗ୍ମ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଫଳପ୍ରଦ ହେବାର ଦିନ ରହିଛି। କୃଷି କାର୍ଯ୍ୟରେ ଆଗ୍ରହ, ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଲଙ୍ଗ ଟର୍ମ କିମ୍ବା ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କରୁଥିଲେ ତା ମଧ୍ୟ ଲାଭପ୍ରଦ ରହିଛି। ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ସଞ୍ଚୟର ଅର୍ଥ ବୃଦ୍ଧି ଯୋଗମାନ ଜଣାଯାଏ। ମହିଳାମାନେ କାର୍ଯ୍ୟାଳୟରେ ସଠିକ୍ ସମୟର ସତ୍ ଉପଯୋଗ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସନ୍ତୋଷତା ଲାଭ କରିବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଦିନ ରହିଛି। ଉପରିସ୍ଥ କର୍ମଚାରୀଙ୍କର ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କୃଷି କ୍ଷେତ୍ରରେ ମଧ୍ୟ କୃଷକମାନେ ଆଗଭର ରହିବେ। ଦିନଟି ମାଦକ ଦ୍ରବ୍ୟ କ୍ଷେତ୍ରରେ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ନିଜର ବ୍ୟକ୍ତିତ୍ୱ ବଳରେ ଆଜି କୌଣସି ସମସ୍ୟାର ସମାଧାନ କରିବାର ଦିନ ଜଣାଯାଏ। ଦିନଟି ଖୁସିରେ ଅତିବାହିତ ହେବ।
ସୁଖ ସମୃଦ୍ଧି ବୃଦ୍ଧିର ଯୋଗମାନ ରହିଛି। ଅତୀତର କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ ବା କୌଣସି କାର୍ଯ୍ୟ ପଡ଼ି ରହିଥିଲେ ତାହା ମଧ୍ୟ ଆଜି ସଫଳତା ସହିତ କମ୍ପ୍ଲିଟ୍ ହେବାର ଜଣାଯାଏ। ଲୋକ ସମ୍ପର୍କ ବୃଦ୍ଧି ହେବ। ସାହିତ୍ୟ, କଳା, ନୃତ୍ୟ, ଗୀତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପିଲାମାନେ ନୃତ୍ୟ ଶିଖୁଥିଲେ ତାହା ମଧ୍ୟ ଦିନଟି ସଫଳତାର ଦିନ ରହିଛି। ତୀର୍ଥ ଦର୍ଶନରେ ଯୋଗମାନ ଜଣାଯାଏ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବାର ଜଣାଯାଏ। ଆଶା ଥିବା ଦିଗ ମାନଙ୍କର ଧନ ପ୍ରାପ୍ତି ଯୋଗମାନ ଅଛି। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଅଛି। ବ୍ୟବସାୟ କ୍ଷେତ୍ରରେ ଆଗଭର। ଅଫିସର କାର୍ଯ୍ୟରେ କର୍ମଚାରୀମାନେ ଦାୟିତ୍ୱବାନ ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ବାନ୍ଧି ହେବାର ଜଣାଯାଏ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। କୌଣସି ଅସୁବିଧା ଥିଲେ ତାହା ଆଜି ଦୂର ହେବାର ଜଣାଯାଏ। ଦୀର୍ଘମିଆଦୀ ଯୋଜନାରେ ଲାଭବାନ ରହିବେ। କୃଷିଜାତ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଚାଷୀମାନେ ଲାଭବାନ ରହିବାର ଜଣାଯାଏ। ବିଜନେସ୍ କ୍ଷେତ୍ରରେ ବା କମ୍ପ୍ୟୁଟର, ଲାପଟପ୍, ମୋବାଇଲ ବେପାର କ୍ଷେତ୍ରରେ ବୃଦ୍ଧି ଘଟିବାର ଦିନ ରହିଛି। ଗୃହିଣୀମାନେ ପିଲାମାନଙ୍କ ପାଇଁ ସୁଖାଦ୍ୟ ମଧ୍ୟ ନୂତନତା କିଛି ବନାଇ ପାରନ୍ତି। ବିଦ୍ୟାର୍ଥୀମାନେ ସ୍ନାତକ ବା ଡିଗ୍ରୀ କ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ନବମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭାବ ଅନୁଭବ କରିପାରନ୍ତି। ଶରୀର ଅସୁସ୍ଥ, କ୍ଲେଶଦାୟକ ମଧ୍ୟ ହୋଇପାରେ। ମନ ଅସ୍ଥିର, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି। ପ୍ରିୟଜନ ସାଙ୍ଗସାଥୀଙ୍କ ସହିତ ଅପ୍ରିୟତା ଭାବ ମନେ କରାଯାଇପାରେ। ସଞ୍ଚୟ ଧନର ବ୍ୟୟବରାଦ ଯୋଗ ରହିଛି। ଯାତାୟାତ ଯାନବାହନ କ୍ଷେତ୍ରରେ ଖର୍ଚ୍ଚର ଭାର ଅଧିକ। ଦିନଟିରେ ସାଧୁ ସନ୍ଥଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତୁ। ପଦପଦବୀ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଦେଖାଯାଏ। ପାରିବାରିକ ସ୍ନେହ ସ୍ନେହକ ମତାମତ, ପରିବାରର ମତାମତ ଗ୍ରହଣ କରନ୍ତୁ। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରନ୍ତୁ। ଧୈର୍ଯ୍ୟ, ସାହସ, ଶକ୍ତିକୁ ସୁଦୃଢ଼ କରି ଅସୁବିଧାର ମୁକାବିଲା କରିବାର ଦିନ ରହିଛି। ଉନ୍ନତମାନର ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ଇତ୍ୟାଦି ଶୁଭ ଯୋଗମାନ ଜଣାଯାଏ। ନିର୍ମାଣାଧୀନ କାର୍ଯ୍ୟରେ ମଧ୍ୟ ଆଜିର ଦିନଟି ବିଳମ୍ବ ଅନୁମାନ କରାଯାଇପାରେ। କର୍ମକ୍ଷେତ୍ରରେ ମହିଳାମାନେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ଲାନିଂ, ପ୍ରୋଗ୍ରାମ ପ୍ରସ୍ତୁତି ଜାରି ରହିବ। ଗୃହିଣୀମାନଙ୍କ ପାଇଁ କୌଣସି ଅସୁବିଧା ଥିଲେ ମଧ୍ୟ ତାହା ସମାଧାନ କରିବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ରରେ ଦିନଟି ମନର ଭାବ ଅସ୍ଥିର ଅନୁଭବ କରାଯାଇପାରେ। ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। କୌଣସି ଥଣ୍ଡା, କାଶ, ଜ୍ୱର ଆଦି ଥିଲେ ତା ଡକ୍ଟରଙ୍କର ପରାମର୍ଶ କରାଇ ନିଅନ୍ତୁ। ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। କାହାରି ସାଥିରେ ଯାଉଥିଲେ ମଧ୍ୟ ଗାଡ଼ି ମଟର ପ୍ରତି ସାବଧାନ, ଗତି ମଧ୍ୟ ସୀମିତ ରଖନ୍ତୁ। ଅସୁବିଧାର ଦିନମାନ ଜଣାଯାଏ। କାହାରି କଥାରେ ମଧ୍ୟ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ବିଚାର ଧାରାରେ ଅଗ୍ରଗତି ଲାଭ କରନ୍ତୁ। ଆର୍ଥିକ କ୍ଷେତ୍ରରେ ବ୍ୟୟର ଭାର ଅଧିକ ରହିଛି। ସାଙ୍ଗସାଥୀଙ୍କ ସାହାଯ୍ୟ ସହଯୋଗ ମଧ୍ୟ ଆପଣ ଆଜି ଲୋଡ଼ିପାରନ୍ତି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କରେ ମଧ୍ୟ ସମୟର ସୀମା ଅଧିକ ବୃଦ୍ଧି ଘଟିପାରେ। ଗୃହିଣୀମାନଙ୍କ ପାଇଁ ଚିନ୍ତାର ବିଷୟ ରହିଛି। ପରିବାରର ସାହାଯ୍ୟ ସହଯୋଗମାନ ଆବଶ୍ୟକତା ମଧ୍ୟ ଅନୁଭବ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ମଧ୍ୟ କର୍ମୀଙ୍କର ଅସନ୍ତୋଷ ଭାବ ରହିଛି। କଳାକାରମାନେ ଦିନଟି ମନ ମଧ୍ୟ ଊଣା କରିପାରନ୍ତି। ସ୍ନେହ ପ୍ରେମ ଭାବରେ ମନର ଭାବ ମଧ୍ୟ ଅସନ୍ତୁଷ୍ଟ ହୋଇପାରେ। ମହିଳାମାନେ ଦିନଟିରେ କାର୍ଯ୍ୟର ଭାର ଅଧିକ ମନେକରି ମନର ଅସ୍ଥିରତା ମଧ୍ୟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରଗତି ପାଇଁ ବ୍ୟସ୍ତ ବିବ୍ରତ ଅନୁଭବ କରିବେ। ଧନୁରାଶି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ, ସଫଳତା ଅର୍ଜନ କରିବେ। ଦେବଦର୍ଶନ ଯୋଗମାନ ଅଛି। ଚିନ୍ତାଧାରା ଆପଣଙ୍କର ଆଜି ଉନ୍ନତ ହେବ। ଦାମ୍ପତ୍ୟ ଜୀବନ ଖୁସି ହେବା ଜଣାଯାଏ। ତର୍କ ବିତର୍କ କ୍ଷେତ୍ରରୁ ଆପଣ ଆଜି ଦୂରରେ ରହିବେ। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଶୁଭ ସମ୍ବାଦ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଖାଦ୍ୟପେୟ ମଧ୍ୟ ଠିକ୍ ରହିଛି। ଜନସାଧାରଣଙ୍କ ପ୍ରତିନିଧିତ୍ୱ କରି ଆଗଭର ରହିବେ।
କର୍ମକ୍ଷେତ୍ରରେ ମଧ୍ୟ ସଫଳତା ରହିଛି। କେହି ପ୍ରଶଂସା ମଧ୍ୟ ଆପଣଙ୍କୁ ଆଜି କରିପାରନ୍ତି। ଆଜିର ବାତାବରଣ ମଧ୍ୟ ଅନୁକୂଳ ରହିଛି। ସମୟକୁ ଦେଖି କାର୍ଯ୍ୟ କରନ୍ତୁ। ଛାତ୍ରମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ସେବାର ମନୋବୃତ୍ତି ରଖି ମଧ୍ୟ ସଫଳତା ଅର୍ଜନ କରିବେ। ବାହାର ଲୋକଙ୍କ ପ୍ରଶଂସା ପାତ୍ର ମଧ୍ୟ ହୋଇପାରନ୍ତି। ସାଙ୍ଗଠାରୁ ସୁଖକର ସମ୍ବାଦ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। କର୍ମକ୍ଷେତ୍ରରେ ଆଗଭର ରହିବେ। ସାରା ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ଶାନ୍ତି ଅନୁଭବ କରିବେ। ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଅର୍ଥ ଦୁଇଗୁଣ ଉପାର୍ଜନ ହୋଇପାରେ। ଦେବ ଦର୍ଶନରୁ ସନ୍ତୁଷ୍ଟତା ଲାଭ କରିବେ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଅଗ୍ରଗତିର ପଥ ପ୍ରଦର୍ଶକ ହୋଇପାରେ। ଦିନଟି ମତିବାନ ରହିବେ। ଅନେକ ଉପାୟରେ ମଧ୍ୟ ଧନ ଉପାର୍ଜନ ହୋଇପାରେ। ମହିଳାମାନେ ଦିନଟିରେ ସମୟର ସଠିକ୍ ସଦୁପଯୋଗ କରନ୍ତୁ, ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଖୁସିର ଦିନ ରହିଛି। କାର୍ଯ୍ୟକ୍ଷେତ୍ରରେ ବିଦ୍ୟାବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ଆଜିର ଦିନରେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି, ଦିନଟି ଉତ୍ତମତା ରହିଛି। ଶୁଭ ଖବର ମଧ୍ୟ ମିଳିପାରେ। ପରିଶ୍ରମ ତୁଳନାରେ ଧନ ମଧ୍ୟ ଉପାର୍ଜନ ଅଧିକ ହେବାର ଜଣାଯାଏ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ଭାବ ରହିଛି। ନୂତନ ଯୋଜନାରେ ପ୍ଲାନିଂ ମଧ୍ୟ କରିପାରନ୍ତି। ପବ୍ଲିକ କଣ୍ଟାକ୍ଟ ମଧ୍ୟ ଭଲ ରହିବ। ଅଫିସର ବାତାବରଣ ମଧ୍ୟ ଶାନ୍ତ ସରଳ ମାଧ୍ୟମରେ ଗତି କରିବେ। ସହକର୍ମୀମାନଙ୍କ ସହିତ ଖୁସିର ଦିନଟି ଅତିବାହିତ ହେବ। ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ମୁକ୍ତି ମିଳିବ। ଭାଗ୍ୟରେ ପରିବର୍ତ୍ତନ ଯୋଗମାନ ଅଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଇଣ୍ଟରଭ୍ୟୁ ମଧ୍ୟ ଭଲ ରହିଛି। ନୂତନ ନିଯୁକ୍ତି ସୃଷ୍ଟି ହୋଇପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଭଲ ଅଛି। ମହିଳାମାନେ ଖୁସିରେ ରହିପାରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଜଣାଯାଏ। ଦିନର ଅନ୍ତିମ ଭାଗରେ କୌଣସି ସାଙ୍ଗସାଥୀଙ୍କ ସହିତ ଫୋନ୍ କଲ୍ରେ ମଧ୍ୟ କଥା ହୋଇ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଏଥିରେ ଶନିଙ୍କର ଅବସ୍ଥାନ ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ନିଷ୍ଠାପର କାର୍ଯ୍ୟ କରି ମନ ସନ୍ତୁଷ୍ଟ ଲାଭ କରିବେ। ଲୌହ ଜାତୀୟ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ପରୋପକାର କରି ମଧ୍ୟ ଖୁସି ଅନୁଭବ କରିପାରନ୍ତି। ସେବାର ମନୋବୃତ୍ତି ରହିବ। ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିବାର ଶକ୍ତି ଆପଣଙ୍କ ପାଖରେ ମଧ୍ୟ ଜାଗ୍ରତ ହେବାର ଜଣାଯାଏ। ଉଦୀୟମାନ ରହିବେ। ରୋଜଗାର ମଧ୍ୟ ଭଲ ରହିବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ବଣିଜ ବେପାରରେ ସାହସ, ଶକ୍ତି, ଧୈର୍ଯ୍ୟ କ୍ଷେତ୍ରରେ ଆଗଭର ରହିବେ। କାର୍ଯ୍ୟରେ ସଫଳତା ଅର୍ଜନ କରିବାର ଦିନ ରହିଛି। ଚାକିରି କ୍ଷେତ୍ରରେ ଦୂର ସ୍ଥାନକୁ ମଧ୍ୟ କାର୍ଯ୍ୟ ନିମିତ୍ତ ଯାଇପାରନ୍ତି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଖେଳାଳିମାନେ ଆଜିର ଦିନରେ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ଯୋଗମାନ ଅଛି। ଦର୍ଶକମାନେ ମଧ୍ୟ ଖୁସି ଅନୁଭବ କରିବେ। କୃଷି ସମ୍ପଦ କ୍ଷେତ୍ରରେ ଲାଭବାନ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାରମାନେ ଆଗଭର ରହିବେ। ଆଜିର ଦିନରେ ପୁରୁଣା ମିତ୍ର ମଧ୍ୟ ଆପଣଙ୍କର ଭେଟଘାଟ ହୋଇପାରନ୍ତି। ପାରିବାରିକ ବୁଝାମଣା ସଠିକ୍ ରହିବ। ଏକକ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ହାର ଉନ୍ନତମାନ ରହିଛି। ଆର୍ଥିକ କାରବାର ତଥା ଇନଭେଷ୍ଟମେଣ୍ଟ, ବ୍ୟାଙ୍କ, ବିଜନେସ୍, ବୀମା କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି କଟାଇବା ଜଣାଯାଏ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ପଥରେ ଆଗଭର ରହିବେ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। କଳହ ଯୋଗମାନ ଅନୁମାନ କରାଯାଏ। କାର୍ଯ୍ୟରେ ଅସ୍ଥିରତା, ମନ ଅସନ୍ତୋଷ, ତର୍କ ବିତର୍କ କ୍ଷେତ୍ରରୁ ଆପଣ ଆଜି ଓହରି ଯାଆନ୍ତୁ, ଅସୁବିଧା ମାନ ଜଣାଯାଏ। ବଜାରଘାଟ ବୁଲାବୁଲି କ୍ଷେତ୍ରରେ ମଧ୍ୟ ଗୁଲିଖଟି ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। ଛୋଟ ଛୋଟ କଥାରେ ମଧ୍ୟ ଆପଣଙ୍କ ଆଜି ଚିନ୍ତା ମଗ୍ନ ବୃଦ୍ଧି ହୋଇପାରେ। ପାରିବାରିକ ସ୍ନେହ ସମ୍ପର୍କରେ ସ୍ନେହ ପ୍ରେମ ଭାବ ରକ୍ଷା କରନ୍ତୁ। ଅର୍ଥ ବ୍ୟୟର ଦିନ ଜଣାଯାଏ। ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ପରିଲକ୍ଷିତ ଅନୁମାନ କରାଯାଏ। ସାଙ୍ଗରେ ଧରିଥିବା କୌଣସି ଆପଣଙ୍କର ଅତ୍ୟାବଶ୍ୟକ ଦ୍ରବ୍ୟ କୌଣସି ସ୍ଥାନରେ ଭୁଲି ଯାଇ ରଖିଦେଇ ପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧ୍ୟ ଛିନ୍ନ ହେବାର ଜଣାଯାଏ।
ଚାକିରି କ୍ଷେତ୍ରରେ ନିଜର କାମ ପ୍ରତି ଧ୍ୟାନ ଦିଅନ୍ତୁ। ଅଯଥା କୌଣସି ବିଷୟରେ ଆଲୋଚନା କରନ୍ତୁ ନାହିଁ, ହାନି ଘଟିପାରେ। ବଣିଜ୍ୟ ବେପାର ମହଲରେ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦର ମଧ୍ୟ ବିକାଶ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନମାନ ଅନୁମାନ କରାଯାଏ। କର୍ମରତ ମହିଳାମାନେ ନିଜ କର୍ମ ଦେଖିଲେ ସଫଳତା ଅର୍ଜନ କରିବେ। ମାତା ପିତାମାନେ ନିଜର ପିଲାଙ୍କ କ୍ୟାରିୟର ପାଇଁ ବ୍ୟସ୍ତ, ଚିନ୍ତା ବିବ୍ରତ ବୃଦ୍ଧି ଘଟିବ। ଆଜିର ଦିନରେ କୌଣସି ATM କିମ୍ବା କମ୍ପ୍ୟୁଟର କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ସାମାନ୍ୟ ଅସନ୍ତୋଷ ମନେ କରିବାର ଅନୁମାନ କରାଯାଇପାରେ। ମହିଳାମାନେ ସପିଂ ମଲ୍ କିମ୍ବା କୌଣସି ପାର୍କ ମଧ୍ୟରେ ବୁଲାବୁଲି କରୁଥିଲେ ସାବଧାନତା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଆଜିର ଦିନ 1/8/2024, ଶ୍ରାବଣ କୃଷ୍ଣ ଗୁରୁବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ତୁଳା ଓ କୁମ୍ଭ ରାଶିର ଘାତ ବାର ମଧ୍ୟ ରହିଛି, ସତର୍କତା ଅବଲମ୍ବନ କଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।